ଆଜି ସଣ୍ଡେଟା, ଚାଲନ୍ତୁ ଟିକେ କରିବା ଚିଙ୍ଗୁଡ଼ି ବିରିୟାନୀ କଢ଼େଇରେ। ତେଲ ଗରମ କରିକି ପିଆଜ ଟିକେ ପକାଇଦେବା। ଗୋଟେ ଦୁଇ ତିନିଟା ପିଆଜ କାଟିଥିଲି, ପକାଇଲି। ତାପରେ ପିଆଜକୁ ଧୀରେ ଧୀରେ ଘାଣ୍ଟି ଦେବା। ଏତିକି ଭିତରେ ବିରିୟାନୀ ପାଇଁ ମସଲାଟା ତିଆରି କରିନେବା ଚାଲନ୍ତୁ। ଧନିଆ, ଜିରା, ଜାଇଫଳ ଖଣ୍ଡେ, ଲବଙ୍ଗ, ଜାବିତ୍ରୀ, ଅନାସୀ ଫୁଲ, ଡାଲଚିନି ଆଉ ଅଳେଇଚ। ପିଆଜ ପୁରା ଭଜା ହେଇଯାଇଛି, ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି। ବର୍ତ୍ତମାନ ସେ ଯେଉଁ ବିରିୟାନୀ ମସଲାଟା ବଟା ହେଇଥିଲା, ସେଇଟା ପକାଇଦେବା। ଆ ଉପରେ ପକାଇକି ଭଲକି ଭାଜିବା। ଦେଖନ୍ତୁ, ପକା ହେଇଗଲା ବିରିୟାନୀ ମସଲାଟା। ଭଲକି ଭଜା ବି ହେଇଗଲା ମସଲାଟା। ଦେଖନ୍ତୁ, ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ ଟିକେ ପକାଇଦେବା। ପକାଇକି ଭଲକି ତାକୁ ଘାଣ୍ଟି ଦେବା। କାଶ୍ମୀରୀ ଚିଲି ଟିକେ ପକାଇଦେବା କଲର୍ ପାଇଁ। ତାପରେ ଦେବା ହଳଦୀ ଟିକେ, ଘାଣ୍ଟି ଦେବା ଟିକେ ଭଲକି। ଖଟା ଦହି ଟିକେ ଦେଇଦେବା, ଘାଣ୍ଟି ଦେବା ଟିକେ ଭଲକି, ଯେମିତି ଦହିଟା ମିଶିଯାଉ ମସଲା ସାଙ୍ଗରେ। ଲୁଣ ଟିକେ ପକାଇଦେବା ସ୍ୱାଦାନୁସାରେ, ଭଲକି ଘାଣ୍ଟି ଦେବା। ତାପରେ ପକାଇଦେବା ଚିଙ୍ଗୁଡ଼ି। ମୁଁ ଅଧା କେଜି ନେଇଛି। ଭଲକି ଘାଣ୍ଟି ଦେବା ଚିଙ୍ଗୁଡ଼ିକୁ ମସଲା ସାଙ୍ଗରେ। ବର୍ତ୍ତମାନ ଘୋଡ଼େଇ ଦେବା, ବେଶୀ ନାହିଁ, ଗୋଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଢାଙ୍କୁଣୀଟା କାଢ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ପ୍ରାୟ ସିଝି ଯାଇଛି। ଚିଙ୍ଗୁଡ଼ି ସିଝିବାକୁ ବେଶୀ ସମୟ ଲାଗେ ନା। ଘରେ ଯଦି କେବଡ଼ା ୱାଟର ଅଛି, ତାହେଲେ ଟିକେ ପକାଇ ପାରନ୍ତି, ଏଇଟା ଅପସନାଲ୍। ସାଇଡ଼୍ରେ ରାଇସ୍ ହେଇସାରିଲାଣି, ଚାଲନ୍ତୁ ରାଇସ୍ ପକାଇବା ଏବେ। ବାସ୍, ଗୋଟେ ଗୋଟେ କରି ସବୁ ଯାକ ରାଇସ୍ ପକାଇଦେବା। ଦେଖନ୍ତୁ, ଆଉ ଗୋଟେ ଚୁଲାରେ ମୋର ରାଇସ୍ ବସିଛି ଏବଂ ମୁଁ ସେଇଠୁ କାଢ଼ିକି ପକାଉଛି ଡାଇରେକ୍ଟ। ଦେଖନ୍ତୁ, ଲାଷ୍ଟକୁ ଘିଅ ଟିକେ ପକାଇଦେବା ଉପରେ। ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ଛିଞ୍ଚି ଦେବା। ତାପରେ କଟା ଧନିଆ ପତ୍ର କିଛି ଉପରେ ବିଞ୍ଚି ଦେବା। ତାପରେ ତଳେ ଗୋଟେ ତାୱା ଲଗେଇକି ଦମ୍ ଦେବା। ଢାଙ୍କୁଣୀ ଗୋଟେ ଦେଇକି ବେଶୀ ନାହିଁ, 15ରୁ 20 ମିନିଟ୍ ଦମ୍ ଦେବା। 20 ମିନିଟ୍ ପରେ ଦେଖନ୍ତୁ, ବିରିୟାନୀ ରେଡ଼ି। ଚାଲନ୍ତୁ ଏବେ ତାକୁ ବାଢ଼ିବା। ତଳ ଆଡ଼ୁ ମସଲା କାଢ଼ିକି ଭଲକିରି ମିଶାଇବା। ଖାଲି ଉପରୁ ହ୍ୱାଇଟ୍ ରାଇସ୍ ଦେଇଦେଲେ ଭଲ ଲାଗିବନି। ତଳ ଆଡ଼ୁ ମସଲା, ଚିଙ୍ଗୁଡ଼ି ଟିକେ ଭଲକି ମିଶାଇକି ତାପରେ ବାଢ଼ିବା। ଟ୍ରାଏ କରନ୍ତୁ ଘରେ, ବହୁତ ଜଲ୍ଦି ଏହି ରେସିପି ହୋଇଯାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ ଏବଂ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।